ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଟମାଟୋ ପନିର ରସୁଣର ଗୋଟେ ଚଟଣି। ଏଇ ଚଟଣି ବନାଇବା ପାଇଁ ଫାଷ୍ଟ ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର କାଟିକି ଏମିତି ମୁଁ ଆଦେହରେ ପୂରେଇକି ଗ୍ରେଟ୍ କରିଦେଇଥିଲି। ଆଦେହରେ ମୁଁ ପିଆଜ ଆଡ଼୍ କରିନି, ଯେହେତୁ ଟମାଟୋର ଆଉ ରସୁଣର ଗୋଟେ ଫ୍ଲେଭର୍ ଆସିବା ପାଇଁ। ତ କଢ଼େଇ ନେଇକି ମୁଁ ଜିରା ଆଉ ତେଜପତ୍ର ପକାଇଥିଲି, ରସୁଣ ପକାଇ ଦେଇଥିଲି କାଟିକି ଟିକ୍ ଟିକ୍ କରି। ତାପରେ ଯେଉଁ ଚଟଣି ବନେଇଥିଲି ତାକୁ ପକାଇ ଦେଇଥିଲି। ତାପରେ ଏପଟ ସେପଟ ଟିକେ କରି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଟିକେ ଗୋଳେଇ ଦେଇଥିଲି। ତାପରେ ଯେଉଁ ପନିର କ୍ୟୁବ୍ ଥିଲା ତାକୁ ଏମିତି ଗ୍ରେଟ୍ କରିକି ପକାଇ ଦେଇଥିଲି। ଏବେ ତାକୁ ଟିକେ ଏପଟ ସେପଟ କରିଦେଇକି ରେଡ଼ି ହେଇଗଲା ଆମର ଟମାଟୋ ରସୁଣ ପନିରର ଚଟଣି। ଆପଣ ଆକୁ ରୁଟି, ପରଟା, ଚକୁଳି ପିଠା ସହିତ ଖାଇପାରିବେ। ମୁଁ ଏଇଠି ବନେଇଥିଲି କୋବି ପରଟା ସହିତ। ଏଇଭଳିଆ ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.